ନମସ୍କାର, ମୁଁ କବିତା। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କୁ ଅଟାରେ କେକ୍ ବନେଇକି ଦେଖେଇବି। ତେବେ କେମିତି କେକ୍ ବନେଇବା ତାର ପୁରା ପ୍ରସ୍ତୁତି ଦେଖନ୍ତୁ। ମୁଁ କାଜୁ ନେଇଛି, ଅମୁଲ ନେଇଛି, ସନଫ୍ଲାୱାର ତେଲ ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଟା ନେଇଛି, ବେକିଂ ପାଉଡ଼ର ନେଇଛି, କୋକୋଆ ପାଉଡ଼ର ନେଇଛି। ଆଗ ମୁଁ ଗୁଣ୍ଡ କରିଥିବା ଚିନିକୁ ତେଲରେ ମିଶାଇବି। ଏବେ ମୁଁ ହାଲକା ଗରମ କରିଥିବା କ୍ଷୀରକୁ ମିଶାଉଛି। ଏବେ ମୁଁ ଅଟାକୁ ମିଶାଉଛି। ଏବେ ଅମୁଲକୁ ମିଶାଇଦେବା। ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଏବେ ବେକିଂ ପାଉଡ଼ରକୁ ମିଶାଇ ଦେଉଛି। ଏବେ ଡିଶ୍ର ଭିତର ଅଂଶରେ ତେଲ ଲଗାଇଦେବା। ଏବେ ତେଲ ଉପରେ କିଛି ଅଟା ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କେକ୍ଟିକୁ ସହଜରେ ଡିଶ୍ରୁ କାଢ଼ି ହେବ। ଏବେ କରେଇରେ ବାଲି ନେଇ ଡିଶ୍କୁ ତା ଉପରେ ରଖିବା। ବାଲି ଉପରେ ଗୋଟେ ଛୋଟ ପ୍ଲେଟ୍ ଦେଇଦେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଗରମ କରିଦେବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ,